ହଁ ସାଙ୍ଗମାନେ, welcome back Mamalepu Vlogs Odia YouTube channel. ତ ସାଙ୍ଗମାନେ, ହୋଲି ଉପଲକ୍ଷେ ମୁଁ ଆଜି କ'ଣ ଘରକୁ ଟିକେ ମଟନ୍ ନେଇକି ଆସିଥିଲି। ତ ଚାଲନ୍ତୁ ଆଜି ଆମେ ମଟନ୍ ପ୍ରିପାରେସନ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି କେମିତି ମଟନ୍ ହେଲା, ଟେଷ୍ଟ କରିକି ବି ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍ ବି କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲନ୍ତୁ ମଟନ୍ ରେସିପି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇ ପ୍ରେସର କୁକର ମୁଁ ନେଇଛି। ଏଥିରେ ମୁଁ ଆଉ ପ୍ରିପାରେସନ୍ କରିବା, କାହିଁକିନା ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ପ୍ରେସରରେ ଆମେ ଯଦି ପ୍ରିପାରେସନ୍ କରିବା ତାହେଲେ ବେଗେ ସିଝିଯାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କରିଦେବା ଗ୍ୟାସ୍କୁ ଅନ୍। ଗ୍ୟାସ୍ ଅନ୍ ମୁଁ କରିଦେଲି। ତାପରେ ଫଟାଫଟ ଲେଟ୍ ନକରି ଆମେ ପକାଇଦେବା ତେଲ। ବାସ୍ ଟିକେ ପ୍ରେସର କୁକରଟା ଆମର ଗରମ ହେଇଯାଉ। ତ ମଟନ୍ ଟିକେ ଚିକେନ ଅପେକ୍ଷା ଟିକେ ଅଧିକା ତେଲ ଯଦି ପକେଇବେ, ଯଦି ଚର୍ବି ନଥାଏ, ତ ଆମର ଚର୍ବି କମ୍ ଅଛି, ତ ଏତିକି ତେଲ ନିହାତି ଦରକାର ଥିଲା। ତ ତେଲ ଯଦି କହିବା ତାହେଲେ ପାଖାପାଖି 100 ml ତେଲ ହବ। ତ ଏବେ ତେଲଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ତେଲ ହେଇଯାଇଛି ଆମର ଗରମ। ମୁଁ ଏଇ ପୃଥିବୀ ନେଇଛି, ମୋତେ ଏ ପୃଥିବୀ କହୁଛି, ଏଇ ବଡ଼ ଚାମଚ ନେଇଛି। ଏଇ ଚାମଚରେ ମୋତେ କରିବା ପାଇଁ ଭଲ ଲାଗେ। ତ ଦେଖିପାରୁଥିବେ ଡ୍ରାଏ ମସଲା। ଡ୍ରାଏ ମସଲାରେ କ'ଣ କ'ଣ ନେଇଛି ମୁଁ କହିଦେଉଛି। ତେଜପତ୍ର ଆଉ ଚାରୋଟି ଆମର ଲବଙ୍ଗ, ପାଞ୍ଚଟି, ଆଉ କିଛି ଗୋଲମରିଚ ଆଉ ଜିରା ଆଉ ଛୋଟ ଡାଲଚିନି ଆଉ ଦୁଇ ତିନୋଟି ଗୁଜୁରାତି। ତ ଗୁଜୁରାତି ଟିକେ ଆମେ ଏମିତି ଭାଙ୍ଗିକି ପକେଇଦେବା, ନହେଲେ ଇଏ ଫୁଟିପାରେ। ଗୋଲମରିଚ ତ ଫୁଟିବ ଅବଭିୟସଲି। ତ ବର୍ତ୍ତମାନ ତେଲ ଆମର ସାଉଣ୍ଡ ହେଉଛି, ଗରମ ହେଇଯାଇଛି। ତେଲରେ ମୁଁ ଆଡ଼୍ କରିନେଉଛି। ତ ପ୍ରେସର କୁକରଟା ଟିକେ ହାଇଟ୍ ଅଛି ଯେହେତୁ, ତ ମୁଁ ଦେଖା ନ ଯାଇପାରେ। ଦେଖିପାରୁଥିବେ, ବର୍ତ୍ତମାନ ତେଲରେ ପକେଇ ଦେଇଛି। ଟିକେ ସମୟ ତାକୁ ଆମେ ଏମିତି ଛାଡ଼ିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଯୋଉ ଆମେ ଡ୍ରାଏ ମସଲା ପକେଇଥିଲେ ସବୁ ହେଇସାରିଲାଣି, ଟିକେ ଟିକେ ବାସ୍ନା ବି ଆସିଲାଣି ଡ୍ରାଏ ମସଲାର। ତ ଏହାପରେ ଆମେ ଏଇ ଷ୍ଟେଜରେ କ'ଣ କରିବା ନା, ଆମେ ଯୋଉ ରଖିଛେ କାଟିକି ଆମେ ପିଆଜକୁ ଏମିତି କାଟି ନେବେ ଲମ୍ବା ଲମ୍ବା କରିକି, ବେଶୀ ଛୋଟ କରିବା କିଛି ଆବଶ୍ୟକ ନାହିଁ। ତ ମୁଁ ଏଠି ପିଆଜକୁ ଆଡ଼୍ କରିଦେଲି। ତ ପିଆଜ ମୁଁ ଆଡ଼୍ କରିନେଇଛି, ୟାକୁ ଭଲ ଭାବରେ ମୁଁ ଟିକେ ଗୋଳେଇ ନେବି। ତ ଆକୁ କିଛି ସମୟ ମିଡ଼ିୟମ ଫ୍ଲେମ୍ରେ ମୁଁ ଏମିତି ଛାଡ଼ି ନେବି ପିଆଜକୁ କୁକ୍ ହେବା ପାଇଁ। ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ଚାଲିବା। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ପିଆଜର କଣ୍ଡିସନ ତ ବ୍ରାଉନିଶ ବ୍ରାଉନିଶ ହେଇସାରିଛି ଅଲରେଡ଼ି। ତ ଏଇ କଣ୍ଡିସନରେ ଆମେ କ'ଣ କରିବା ନା, ଆମେ ଯୋଉ ଅଦା ଆଉ ରସୁଣକୁ ଶିଳରେ ବାଟିକି ରଖିଛେ ତାକୁ ଏଇଠି ଆମେ ଆଡ଼୍ କରିନେବା। ତ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ପୁଣି ଏମିତି ଗୋଳେଇ ନେବା। ଆଉ 3ରୁ 4 ମିନିଟ୍ ଅଦା ରସୁଣ ପେଷ୍ଟକୁ ବି ପିଆଜ ସାଙ୍ଗରେ ସିଝିବାକୁ ଛାଡ଼ିଦେବା। ତ ଏବେ ସାଙ୍ଗମାନେ ଦେଖନ୍ତୁ, ପୁରା ପିଆଜ ଆଉ ରସୁଣ ବି ଭଲ ଭାବରେ ଆମର ସିଝି ସାରିଲାଣି ମସଲା ସାଙ୍ଗରେ, ଆଉ ତାର ବାସ୍ନା ବି ଆସି ସାରିଲାଣି। ତ ଏଇ କଣ୍ଡିସନରେ ଆମେ କ'ଣ କରିବା ନା, ଆମେ ଯୋଉ ରଖିଛେ ବାଟିକି ଜିରା ଆଉ ଧନିଆ, ଦେଖିପାରୁଥିବେ ଜିରା ଆଉ ଧନିଆ ଆଉ ଶୁଖିଲା ଲଙ୍କା ବାଟିକି ରଖିଛେ, ଆଉ ଏଠି ଆମେ ଟମାଟର ବି ରଖିଛେ, ଏସବୁକୁ ଆଡ୍ କରିନେବା। ଟମାଟୋ ମୁଁ ଗୋଟେ ଏଠି ଆଡ୍ କରିଛି, ଆପଣ ଚାହିଁଲେ ଦୁଇଟା ବି ଆଡ୍ କରିପାରିବେ। ତ ଟମାଟୋ ଟିକେ ଦେଶୀ ଟମାଟୋ ଟିକେ ଖଟା ରହେ, ସେଥିପାଇଁ ମୁଁ ଗୋଟେ ହିଁ ଆଡ୍ କରିଛି। ତାକୁ କିଛି ସମୟ ଆମେ ଛାଡ଼ିଦେବା। ଟମାଟୋ ପିସ୍ ବଡ଼ ଏଇଥିପାଇଁ ରଖିଛି କି ତା ଚୋପାକୁ ମୁଁ ପଛରେ ସିଝି ସାରିଲା ପରେ ଚୋପାଟାକୁ ମୁଁ ଅଲଗା କରିନେବି ଟମାଟୋ। ତ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଆଉ ଯେହେତୁ ଟମାଟୋ ଆମେ ପକେଇଛେ, ଏଠି ଆମେ ଲୁଣ ଟିକେ ଆଡ୍ କରିନେବା, କାହିଁକି ଲୁଣ ଆଡ୍ କଲେ ଟମାଟୋଟା ବେଗେ ମେଲ୍ଟ ହେଇଯାଏ। ତ ମୁଁ ଏକା ସାଙ୍ଗରେ ପକେଇ ଦଉଛି ମଟନ ପାଇଁ ବି। ତ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇ ସାରିଲା ପରେ ତାକୁ ଟିକେ ମିଶେଇ ଦେବେ। ମିଶେଇ ଦେଇକି 2-3 ମିନିଟ୍ ଏମିତି ଛାଡ଼ି ନେବେ। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମ ମସଲା ପୁରା ରେଡି ହେଇଗଲାଣି। ଆଉ କଲର୍ ଯଦି ଦେଖେଇବି, ଦେଖିପାରୁଥିବେ ମସଲାର ଷ୍ଟାଟସ୍। ତ ୟା ପରେ ଆମେ କ'ଣ କରିବା ସାଙ୍ଗମାନେ, ନା ଯୋଉ ଆମେ କିଛି ଡ୍ରାଏ ମସଲା ଆମେ ରଖିଛେ, ଗୁଣ୍ଡ ମସଲା, ଯୋଉଟାକି ଆମର କାଶ୍ମୀର ମିର୍ଚି ଆଉ ଇଏ ମଟନ ମସଲା ଆଉ ଇଏ ହେଉଛି ଆମର ହଳଦୀ ଗୁଣ୍ଡ ଆଉ ଟିକେ ରାଗ ପାଇଁ। ତାକୁ ମୁଁ ଟିକେ ପାଣି ରେ ମିଶେଇ ଦେଇକି ତାକୁ ମୁଁ ଏଠି ଆଡ଼୍ କରିଦେବି, କାହିଁକିନା ମସଲା ଜଳିବନି ଯଦି ଆମେ ପାଣି ଟିକେ ଆଡ଼୍ କରିବା। କାହିଁକିନା ଏବେ ଖାଲି ତେଲ ହିଁ ଅଛି, ପାଣି ଜମା ଆମେ ଦେଇନେ। ତ ମୁଁ ଏଠି ମସଲା ପାଣି ଯୋଉ ଥିଲା ଆମର, ତାକୁ ଟିକେ ମୁଁ ଏମିତି ଆଡ଼୍ କରୁଛି। ତ ଆମେ ଏବେ ମସଲା ପକେଇ ସାରିଛେ, ତାକୁ ଆମେ ଏମିତି ଆଉ ଟିକେ ସମୟ କୁକ୍ କରିବା, ଯେ ପର୍ଯ୍ୟନ୍ତ ସବୁ ଯାକ ମସଲା ମିଶି ଗୋଟିଏ ନ ହେଇଯାଇଛନ୍ତି। ଯେମିତି ଏବେ ଦେଖିପାରୁଥିବେ, ତୁମକୁ ପିଆଜ ଅଲଗା ଦେଖାଯାଉଛି, ଟମାଟୋ ଅଲଗା ଦେଖାଯାଉଛି। ଯେ ପର୍ଯ୍ୟନ୍ତ ସବୁ ଯାକ ମସଲା ମିଶି ଗୋଟିଏ ନ ହେଇଯାଇଛନ୍ତି, ତାକୁ ଏମିତି ଆମେ କୁକ୍ କରି ଚାଲିବା। ଆଉ ଯଦି ତଳେ ଲାଗେ, ତାହେଲେ ଆମେ ପାଣି ଟିକେ, ଜଷ୍ଟ ଟିକେ ଗରମ ପାଣି ଜଷ୍ଟ ବୁନ୍ଦେ ଦି ବୁନ୍ଦେ ଦେଇକି ତାକୁ ଏମିତି କରିପାରିବା। ଆଉ ଫ୍ଲେମ୍ ଏଠି ମିଡ଼ିୟମ୍ ରଖିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମସଲା ତେଲ ପୁରା ବାହାରକୁ ପଳେଇ ଆସିଛି ଆଉ ସବୁ ଯାକ ମସଲା ମିଶିକି ଗୋଟିଏ ହେଇଯାଇଛନ୍ତି। ମୁଁ ଦେଖାଉଛି ମସଲାର ଷ୍ଟାଟସ୍। ତ ଯେତେବେଳେ ଏଇ କଣ୍ଡିସନର ମସଲା ଆସିଯିବ, ଆମେ ଜାଣିବା ଯେ ମସଲା ଆମର ଭଲ ଭାବରେ କୁକ୍ ହେଇସାରିଛି। ତ ଏଇ କଣ୍ଡିସନରେ ଆମେ କ'ଣ କରିବା, ମଟନକୁ ସିଧା ଆମେ ଏଠି ଆଡ୍ କରିବା। ସରି, ମୁଁ ଚିକେନ କରିବାକୁ ଯାଉଥିଲି। ତ ଏଠି ଆମେ ଯୋଉ ଆମେ ମଟନ ରଖିଛେ, ଦେଖିପାରୁଥିବେ। ମଟନ ମୁଁ ଏଠି 500 ଗ୍ରାମ ମଟନ ନେଉଛି। ଆଉ ମଟନକୁ ଦେଖିପାରୁଥିବେ ହଳଦିଆ ହେଇଛି, କ'ଣ ପାଇଁ ନା ଏଠି ମୁଁ କିଛି ଗୋଟେ ଫାଳେ ଲେମ୍ବୁ ଆଉ ଟିକେ ହଳଦୀ ମିଶେଇକି ମୁଁ ଆଗୁଆ ରଖିଦେଇଥିଲି ମ୍ୟାରିନେଟ୍ କରିକି, ତ ସେଥିପାଇଁ ଟିକେ ହଳଦିଆ ହଳଦିଆ ଦେଖାଯାଉଥିବ ଆପଣଙ୍କୁ। ଲେମ୍ବୁଟା ପକେଇଲେ ସେ କ'ଣ ସିଝିବା ପାଇଁ ଟିକେ ହେଲ୍ପ କରେ। ତ ସବୁ ଯାକ ମଟନ ମୁଁ ଆଡ୍ କରିନେଇଛି। ଏବେ ତାକୁ ଭଲ ଭାବରେ ମସଲା ସହ ଏମିତି ମିଶେଇ ନେବା। ଆଉ ମିଶେଇ ନେଇକି ଆକୁ କମ୍ ସେ କମ୍ ଯେମିତି ଆମେ ଚିକେନ କଲେ କମ୍ ସେ କମ୍ ଅଧଘଣ୍ଟା ତାକୁ କଷା, ଆକୁ ଠିକ୍ ସେହିପରି କମ୍ ସେ କମ୍ ମାନେ 20ରୁ 30 ମିନିଟ୍ ତାକୁ ଏମିତି କଷେଇ ଚାଲିବା। ଆଉ ଟିକେ ସମୟ ପରେ ଆମେ କଷେଇ ସାରିଲା ପରେ ଆମେ ଆଳୁ ଯଦି ପସନ୍ଦ ଆପଣଙ୍କୁ, ଯଦି ନ ପସନ୍ଦ ତାହେଲେ ପକେଇବେନି, ଯଦି ପସନ୍ଦ ଆଳୁ ବି ଏଥିରେ ଆମେ ମିଶେଇକି, ଯେମିତି ମୋତେ ପସନ୍ଦ ମୁଁ ଆଳୁ ତ ଅବଭିୟସଲି ଆଡ୍ କରିବି, ତ ଏଠି ଆଳୁକୁ ମିଶେଇକି ବି କୁକ୍ କରିଦେବା। କିନ୍ତୁ ହଁ, କିନ୍ତୁ ଆଗ ମଟନଟାକୁ 20ରୁ 30 ମିନିଟ୍ ଏମିତି କଷେଇ ଚାଲିଥିବେ, ପାଣି ଦେଇ ଦେଇଛି। ଯେତେବେଳେ ପାଣି ମାଗିବ ପାଣି ଦେବେ, ଅଦରୱାଇଜ ପାଣି ଦେବେନି, ଅଳ୍ପ ପାଣି ଦେବେ, ତା ବି ଗରମ ପାଣି। ଠିକ ଅଛି, ଚାଲନ୍ତୁ ତ ଏମିତି ଏମିତି କଷେଇ ଚାଲିବା। मेरे रंग में रंगने वाली परी हो या तुम परियों की रानी, मेरे सवालों का जवाब दो दो ना। ତ ସାଙ୍ଗମାନେ ଏମିତି ସିଙ୍ଗର ନହେଲେ ବି ଗୀତ ଗାଇ ଗାଇ କୁକ୍ କରିବେ, ବହୁତ ବଢ଼ିଆ ରୋଷେଇ ହବ। ଆଉ ମଟନଟା ତ ଆଜି ଫାର୍ଷ୍ଟ କ୍ଲାସ୍ ହବ। ଟେଷ୍ଟ କରିବି ମୁଁ କହିବି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଅଧାରୁ ସ୍କିପ୍ କରିକି ଯିବେ ତାହେଲେ ବିଲକୁଲ ବି ମଜା ପାଇବେ ନାହିଁ। For your kind information. ସାଙ୍ଗମାନେ, ମଟନ ତ ରୋଷେଇ ଚାଲିଛି, ତ ଆପଣଙ୍କୁ ବୋରିଂ ନ ଲାଗିବା ପାଇଁ ଗୋଟେ ମୁଁ ସାଇରି କହୁଛି, ଯାହାକି ପ୍ରେମ ଉପରେ। ତ ବହୁତ ଲୋକ ପଚାରନ୍ତି କି ପ୍ରେମ କ'ଣ? ତ ପ୍ରେମ ନା ଦେଖେଇ ହୁଏ ନା ଦେଖି ହୁଏ। ଆରେ ପ୍ରେମ ହଉଛି ନା ଦେଖେଇ ହୁଏ ନା ଦେଖି ହୁଏ, ନା ଲେଖି ହୁଏ ନା କହି ହୁଏ, ବାସ୍ କେବଳ ଫିଲ୍ କରି ହୁଏ। ତ ଏ ଦେହରେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ପ୍ରେମ କେବଳ ତମେ ଆଉ ତମେ। ତ ଏ ଶାରୀକୁ ନିଜ ନିଜ ବିଲଭଡ ପ୍ରେମିକାଙ୍କୁ କହିବେ, ସେ ସିଓର ଖୁସି ହେଇଯିବେ। ଆଉ ଏମିତି ମଟନ ବି କୁକ୍ କରିକି ଦେବେ ତ ଅବଭିୟସଲି ଖୁସି ହେଇ ହିଁ ଯିବେ। ତ ଏମିତି ଦେଖିବେ ମଟନରୁ କେତେ ପାଣି ଆମର ବାହାରି ସାରିଲାଣି। ତ ଏମିତି କୁକ୍ କରି ଚାଲିବା, ପାଣି ବିଲକୁଲ ଆଉ ଦବାନି। ତାପରେ ଏବେ ଆମର 10 ମିନିଟ୍ 15 ମିନିଟ୍ ହେଇସାରିଲାଣି, ଆଉ 5-10 ମିନିଟ୍ କୁକ୍ କରିକି ଏମିତି ତାପରେ ଆମେ ଆଳୁକୁ ଏଠି ଆଡ଼୍ କରିବା। ତ ଓଡ଼ିଶା ବଙ୍ଗାଳୀ ଷ୍ଟାଇଲରେ ତ ମାନେ ଚିକେନ ମଟନରେ ଆଳୁ ନ ପଡ଼ିଲେ ଟେଷ୍ଟ ହିଁ ନାହିଁ।
ବୁଝିପାରୁଥିବେ। ତ ସାଙ୍ଗମାନେ, ମଟନ ଆମର ତ କୁକ୍ ହେଇ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଆର କୋଉ ସ୍ଥିତି ଆସିଛି ଦେଖିପାରୁଥିବେ। ତ ଏବେ ଗୋଟେ ଓଡ଼ିଆ ଗୀତ ବହୁତ ଭଲ ଲାଗେ, ଭାଇରାଲ ହେଉଛି, ତ ଟିକେ ମୁଁ ଶୁଣେଇ ଦେବାକୁ ଇଚ୍ଛା ହେଉଛି, ତ ଶୁଣେଇଦେବା। କୋଉ ଜନମର ମୁଁ କୋଉ ପୁଣ୍ୟ କରିଛି, ଏଇ ଜନମରେ ମୁଁ ତୋତେ ପାଇ ଯାଇଛି, ତୋତେ ପାଇ ଖୁସି ଅଛି ମୋ ଜୀବନ, ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ। ବହୁତ ମସ୍ତ ଗୀତ। ତ ତା ସାଙ୍ଗରେ ଆମର ମଟନ ବି ପୁରା କଷେଇ ସାରିଲାଣି। ତ ଏଇ ଷ୍ଟେଜରେ ଆମେ ଆଳୁକୁ ଆଡ୍ କରିଦେବା, ଆଉ ଆଳୁକୁ ବି ଆ ସାଙ୍ଗରେ 10ରୁ 15 ମିନିଟ୍ କଷି ଚାଲିବା। ତ ଏଇ ଦେଖ କେତେ ସାରା ମୁଁ ଆଳୁ ଏଇଠି ଆଡ୍ କରୁଛି। ମାନେ ମାମାଲିକୁ ବି ଆଳୁ ପସନ୍ଦ, ମତେ ବି ଆଳୁ ପସନ୍ଦ। ତ ତାର ସିଏ ବି 4 ପିସ୍, ମୋର 4 ପିସ୍, ତ 8 ପିସ୍ ଆଳୁ। ମୁଁ ଛୋଟ ଛୋଟ ଆଳୁକୁ 2 2 ପିସ୍ କରିକି ଏଠି ନେଇଯାଇଛି। ବର୍ତ୍ତମାନ ଆକୁ ଆଳୁକୁ ଭଲକି ଧୋଇ ନେଇଛି। ତ ବର୍ତ୍ତମାନ ଆକୁ ଆମେ, ହଁ, ଯେତେବେଳେ ମଟନ କିମ୍ବା ଚିକେନରେ ଆଳୁ ପକେଇବେ, ମନେ ରଖିବେ ଆଳୁର ଚୋପା ଜମା ବି ଚାଞ୍ଚିବେ ନାହିଁ। ରିଜନ୍ ମୁଁ କହୁଛି, ରିଜନ୍ ଏଇଆ, ଯଦି ବି ଚାଞ୍ଚୁଛନ୍ତି ତାହେଲେ ତାକୁ ଆଗୁଆ ଫ୍ରାଏ କରିନେବେ, କାହିଁକିନା ଯଦି ଚାଞ୍ଚି ଦେବେ ତାହେଲେ ସେ ତାକୁ କଣ ବାଇଣ୍ଡିଂ କରିକି ରଖେ। ତ ଆଳୁ ଯଦି ଖୋଲିଯାଏ ନା, ତ ପୁରା ମଟନ ଚିକେନକୁ ସେ ମିଠା କରିଦେବ। ହଁ, ଏଇଥିରେ ବି ଆଗୁଆ ଫ୍ରାଏ ନେଇ ପାରିଥାନ୍ତି ମୁଁ, କିନ୍ତୁ ଫ୍ରାଏ କରିନି, କାହିଁକି ଜାଣିଛି ମୁଁ ଆ ସାଙ୍ଗରେ ଯଦି ମଟନ ସାଙ୍ଗରେ କଷେଇବି ଏ ଫ୍ରାଏ ହିଁ ହେଇଯିବ, ସେଥିପାଇଁ ମୁଁ ଆଉ ଆକୁ ଏକ୍ସଟ୍ରା ମୁଁ ଆଉ ଫ୍ରାଏ କରିନାହିଁ ତେଲରେ। ତ ଦେଖିପାରୁଥିବେ, ତ ଏମିତି କଷେଇ ଚାଲିବା ଆମେ ଆଉ 10ରୁ 15 ମିନିଟ୍। ତାପରେ ଆମେ ଝୋଳ ପାଇଁ ପାଣିକୁ ଆଡ଼୍ କରିଦେବା, ତାପରେ ସିଝିବା ପାଇଁ ୱେଟ୍ କରିବା। ତ ଆମ ଆଳୁ ଆଉ ମଟନ ପୁରା କଷେଇ ସାରିଲାଣି, ଯେମିତି ଦେଖିପାରୁଥିବେ ମୁଁ ଲୋ ଦେଖାଉଛି। ତ ଏଇ କଣ୍ଡିସନରେ ଆମେ ଯେତିକି ଝୋଳ ରଖିବା କଥା ଝୋଳ ଆଡ଼୍ କରିବା, ତାପରେ ପ୍ରେସର କୁକରକୁ ଆମେ ବନ୍ଦ କରିବା ଆଉ ସିଟି ଲଗେଇଦେବା କମ ସେ କମ 5। ମୁଁ କରିଦେଉଛି ଏଠି ପାଣିକୁ ଆଡ୍, କାରଣ ଟାଇମ୍ ବି ବହୁତ ହେଇଗଲାଣି, ଭୋକ ବି ଲାଗିଲାଣି, ତ ଏଠି ଖାଇବା ବି ଜରୁରୀ। ତ ଦେଖିପାରୁଛି ବି ପାଣି ଆମର ହେଇଗଲା। ପ୍ରେସରରେ ଆକ୍ଚୁଆଲି ପାଣି ମରେନି, ଜଷ୍ଟ ନାଁକୁ କହିବାକୁ ଗଲେ ମରେ। ଯେତିକି ଭାବିବେ ମୁଁ ଝୋଳ ରଖିବି ତାଠୁ ଜଷ୍ଟ 20 ml ଅତି ବେଶୀରେ ଫାଲତୁ ପାଣି ଏଠି ଆଡ୍ କରିକି ସିଟି ମାରିଦେବେ। ଟିକେ ଯେତିକି ମୁଁ ଝୋଳ ରଖିବି ସେତିକି ମରିବ। ମାନେ କହିବାକୁ ଗଲେ ଯେତିକି ତମେ ଆଳୁ ଆଉ ମଟନ ତାକୁ ସେ ପାଣିରେ ବୁଡ଼ିବା ଦରକାର। ଆମର ପାଣି ଦେଇ ସାରିଲି, ଏବେ କରିଦେବା ଆମେ ସିଟିକୁ, ସରି, ପ୍ରେସର କୁକରକୁ କ୍ଲୋଜ୍। ପ୍ରେସର କୁକରକୁ ବି ଆମେ ଏବେ ଗୀତ ଗାଇବା ପାଇଁ ଛାଡ଼ିଦେବା, ସେ ବର୍ତ୍ତମାନ ହୁଇସିଲ୍ ମାରିବ। ତ ଫ୍ଲେମ୍କୁ କରିଦେବା ମିଡ଼ିୟମ୍, ଆଉ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ମୁଁ ତ 5ଟି ସିଟି ଲଗେଇବି, ପୁରା ମଟନ ସିଝିଯିବା ଦରକାର। ବାସ୍। ତ ଯେତେବେଳେ ପ୍ରେସର କୁକର ଖୋଲିବି ତାପରେ ଯାଇ ଦେଖେଇବି। ତ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଟେଷ୍ଟ କରିକି ମୁଁ ଦେଖେଇବି କେମିତି। ତ ସାଙ୍ଗମାନେ, ଫାଇନାଲି ଆମର 5ଟି ସିଟି ଆସି ସାରିଛି। ତ ଚାଲନ୍ତୁ ଆକୁ ଆମେ ବର୍ତ୍ତମାନ ଗ୍ୟାସକୁ ଆମେ କରିଦେବା ଅଫ୍। ଗ୍ୟାସ୍ କରିଦେଲି ମୁଁ ଅଫ୍। ବର୍ତ୍ତମାନ ଆକୁ ତାର ଯୋଉ ଗ୍ୟାସ୍ ଅଛି ତାକୁ ଯିବା ପାଇଁ ଟାଇମ୍ ଦେବା, ତାପରେ ମୁଁ ଆକୁ ଓପନ୍ କରିବା। ତ ସାଙ୍ଗମାନେ, ଫାଇନାଲି ଆମର ମଟନ ପ୍ରିପାରେସନ୍ ହେଇଯାଇଛି। ତ ମଟନ ସାଙ୍ଗରେ ମୁଁ କିଛି ସାଲାଡ ନେଇଛି, ଦେଖିପାରୁଥିବେ, କିଛି ପିଆଜ ଆଉ କାକୁଡ଼ି ଆଉ ଟମାଟୋ, ଆଉ ମୁଁ ଏଠି ରାଇସ୍ ନେଇଛି। ଚାଲନ୍ତୁ ଆମେ ମଟନ ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି। ତ ଆଜା ଆଜା।
କଥାରେ କହିଛି ସାଙ୍ଗମାନେ, ମଟନ ଝୋଳ ତ ଝୋଳ ନିଶ୍ଚିତ ଟେଷ୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଝୋଳକୁ ଆଗ ଟେଷ୍ଟ କରିବା। ଜବରଦସ୍ତ ହେଇଛି। ଦେଖିବା ଆମେ ମଟନଟା କେମିତି ହେଇଛି। ସେମାନେ ମଟନ ଅପେକ୍ଷା ମଟନ ଝୋଳ ହିଁ ଟେଷ୍ଟ ଲାଗୁଛି। ପୁରା ଜବରଦସ୍ତ। ତ ଏବେ ଆମେ ଆଳୁଟାକୁ କରିଦେବା ସ୍ମାସ୍, ଆଉ ତା ସାଙ୍ଗରେ ଆମେ ରାଇସ୍ କିଙ୍ଗକୁ ଏଣ୍ଟ୍ରି କରିବା। କିଙ୍ଗ ଦେଖିବା ରାଇସ୍ ସାଙ୍ଗରେ ମଟନ ଝୋଳର ଟେଷ୍ଟଟା କେମିତି ଆସୁଛି। वाह वाह, कोई जवाब नहीं। ମଟନରେ ମୁଁ ଓହ୍ଲେଇଲା ପରେ ଗରମ ମସଲା ବି ପକେଇ ଦେଇଛି, ସେଟା କହିବାକୁ ମୁଁ ଭୁଲି ଯାଇଛି। ଆଉ ମଟନ ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି, ଦେଖିପାରୁଥିବେ। ବାବା, ଏମିତି ଗରମ ଭାତକୁ ଗରମ ମଟନ ଝୋଳ ପୁରା सोने पे सुहागा। ବାବା, ପୁରା ଲାଜବାବ, ବହୁତ ବଢ଼ିଆ ଟେଷ୍ଟ। ଦେଖୁଥିବେ ଏମିତି ହାଡ଼ ଅଲଗା ଅଲଗା ହେଇଯାଉଛି ମାଂସରୁ।
ମଜା ଆସିଗଲା, ମୋ ପେଟ ତ ଫୁଲ୍ ହେଇଗଲା। ତ ଏମିତି ପ୍ରୋସେସରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି। ଘରେ ଯାହା ବି ମସଲା ଥିଲା ସେଇ ମସଲା ହିଁ କରାଯାଇଛି, କିଛି ଆଡ଼ ଏଠି କରାଯାଇନି। ଧନିଆ ପତ୍ର ବି ପକାଯାଇନି। ଧନିଆ ପତ୍ର ଆକ୍ଚୁଆଲି ପକେଇଲେ ଯାହାକୁ ଭଲ ଲାଗୁଛି ଠିକ୍, ନଚେତ୍ ପକେଇବେନି, କାହିଁକିନା ମଟନର ଯେଉଁ ସେଣ୍ଟଟା ତାକୁ ସେ ମାରି ଦେଇଥାଏ, ତା ଅଲଗା ଫ୍ଲେଭର ସେ ନେଇ ଆସିଥାଏ। ତ ଧନିଆ ପତ୍ର ପକେଇବେ ଯଦି ଭଲ ଲାଗୁଛି ପକେଇବେ ଅବଭିୟସଲି, ନହେଲେ ନାହିଁ ତ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ thank you ଏମିତି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ। ତ ଏମିତିକା ଫୁଡ୍ ରେସିପି ଭିଡ଼ିଓ କିମ୍ବା କୌଣସି blogging video, interesting exploring video ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓକୁ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ ବି କରିଦିଅନ୍ତୁ। ପୁଣି ଦେଖା ହେବ ବହୁତ ବଢ଼ିଆ ବ୍ଲଗ୍ରେ, ସେବେ ଯାଏ ବିଦାୟ ଦିଅନ୍ତୁ। Thank you.